କେତେ ଡାଉନ୍ ପେମେଣ୍ଟ ଲାଗିବ ଏଇଟା?
ଇଏ ଡାଉନ୍ ପେମେଣ୍ଟ ସାର୍ 5,000 ଦେଲେ ହେଇଯିବ।
5,000?
ଆଜ୍ଞା।
ଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ 20,000 ଦେଲେ ବି ହେଇଯିବ। 55ରୁ 60 କିଲୋମିଟର ଆପଣ ଏଇଥିରେ ପାଇବେ। ଏତେ କ୍ରେଜ୍ କି ଆର ଏବେ ବି ମାନେ ସାଙ୍ଗେ ସାଙ୍ଗେ ଗାଡ଼ି ଆଉଛି, ଯେଉଁ କଲର୍ ପାଉଛନ୍ତି କଷ୍ଟମର ନେଇଯାଉଛନ୍ତି।
ରାଇଡିଂ ମୋଡ଼ ହେରିକା ଆଭେଲେବୁଲ୍ ହବ?
ତିନିଟା ରାଇଡିଂ ମୋଡ୍ ଆପଣ ରହିବ। ଆପଣ ଗୋଟେ ସ୍ପୋର୍ଟସ୍ ମୋଡ୍ ରହିବ, ଗୋଟେ ଅର୍ବାନ୍ ମୋଡ୍ ରହିବ ଆଉ ଗୋଟେ ରେନ୍ ମୋଡ୍ ରହିବ।
ବାଲିଯାତ୍ରା ଗୋଟେ ବଢ଼ିଆ ଷ୍ଟଲ୍ ପଡ଼ିଛି ଟିଭିଏସ୍ର, ଗାଡ଼ି ଲାଇନ୍ ଅପ୍ ସବୁ ଦେଖିବା ପାଇଁ ମିଳିବ। ଆମ ସାଙ୍ଗେ ଭାଇ ଅଛନ୍ତି, ସବୁ ପ୍ରାଇସିଂ ବି ବୁଝା। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଟିଭିଏସ୍ର କେଉଁ କେଉଁ ଗାଡ଼ି ଅଛି, କେତେ ଟଙ୍କାରେ ମିଳିବ, ଆସନ୍ତୁ ଜାଣିବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ସୌଭାଗ୍ୟ ଦାସ।
ଆମର କହିବା ଏଠି ଆମର ଯେଉଁ ଟିଭିଏସ୍, ଏଇଟା କେଉଁ ଡିଲରସିପ୍ ଭାଇ?
ଏଇଟା ସାର୍ ଆମର ସ୍ୱସ୍ତିକ ଟିଭିଏସ୍ ରହୁଛି, ଜୁଡ଼ିସିଆଲ ଏକାଡେମୀ ଆମ ପାଖରେ ରହୁଛି ସତୀ ଚୌରାରେ।
ଆମର କହିବା ସୋରୁମ୍ ଆମର କହିବା ସବୁତକ ଲାଇନ୍ ଅପ୍ ଆଭେଲେବୁଲ୍ ଅଛି ବର୍ତ୍ତମାନ?
ଆଜ୍ଞା।
ଆମର ବର୍ତ୍ତମାନ ଆମର କହିଦିଅନ୍ତୁ ଭାଇ, ଗାଡ଼ି ଏକ୍ସଚେଞ୍ଜଠୁ ନେଇକି ଅଫର୍ କ'ଣ ଦେଖିବା ପାଇଁ ମିଳିବ ଟିଭିଏସ୍ ଗାଡ଼ିରେ?
ସାର୍, ଏକ୍ସଚେଞ୍ଜ ବି ହେଇପାରିବ, ଆମର ଅଫର୍ ବି ଲାଗିଛି। ଆପଣ ଯାହା ଆସିବେ ଆସେସରିଜ୍ ଆପଣଙ୍କୁ ଡିସକାଉଣ୍ଟ ବି ଆସିଯିବ।
ଆଉ ବାଲିଯାତ୍ରାରେ କିଏ ବୁକିଂ କରୁଛି ଯଦି?
ଯଦି ବାଲିଯାତ୍ରାରେ ବୁକିଂ କରୁଛି, ତାଙ୍କୁ କିଛି ଆସେସରିଜ୍ ଫ୍ରି ବି ମିଳୁଛି। ଆପଣ ଆସିକି ବୁକିଂ ବି କରିପାରିବେ ଏବେ।
ତେବେ ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ ଅଛି ଟିଭିଏସ୍ ଆମର କହିବା 200 4V ନା କ'ଣ ଅଛି ଭାଇ?
ଏଇଟା 4V ଅଛି 200ର। ଏଇଟା ଆପଣଙ୍କୁ ଏକ୍ସ ସୋରୁମ୍ ଆସିଯିବ 1,53,135 ଟଙ୍କା।
ଆଉ ଆମର କହିବା ତାପରେ ଅଛି ଯିଏ ଆସିବେ ଆମର କଷ୍ଟମର ଭିଉଅର୍ସ ଯେତିକି ଆସିବେ, ହବ ଟିକେ ନେଗୋସିଏସନ୍ ଭାଇ?
ସାର୍, ନେଗୋସିଏସନ୍ ହେଇପାରିବ। ଆପଣ ସୋରୁମ୍ ଆସି ବୁକିଂ କରନ୍ତୁ, ଭିଜିଟ୍ ବି କରନ୍ତୁ, ଦେଖି ଯାଆନ୍ତୁ।
200 4V ଭାଇ ମାଇଲେଜ୍ କେତେ ଆଉଛି?
4V mileage ଆପଣଙ୍କୁ 40ରୁ 45 ଭିତରେ ଆପଣଙ୍କୁ ରହିବ।
ୱାରେଣ୍ଟି କ'ଣ କେମିତି ଆଉଛି?
ୱାରେଣ୍ଟି ଆପଣ 5 ବର୍ଷ ପାଇଁ ରହିବ ଆଉ 60,000 କିଲୋମିଟର ପାଇଁ ରହିବ।
ଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ 20,000 ଦେଲେ ବି ହେଇଯିବ।
ତଥାପି ଆମର କହିବା ମାସକୁ କେତେ, 6-7 ହଜାର EMI?
5 ବର୍ଷ ଯାଏଁ ଆମର ଅଛି ସାର୍। ଆପଣ ଯେମିତି ଯେଉଁ ଅନୁସାରେ ଆପଣ ସିବିଲ୍ ନେଇକି ଯାହା ଆସିବ, ଆପଣ ଧର 5 ବର୍ଷ ପାଇଁ ଗଲେ ଆପଣଙ୍କୁ 4,000 ଆସିଲା, ତ ଆପଣ 4 ବର୍ଷ ପାଇଁ ଗଲେ ଆପଣଙ୍କୁ ସେଇ 5-6 ହଜାର ଭଳି ଏମିତି ହିଁ ଆସିବ।
ସର୍ଭିସିଂ ଭାଇ ଭଲ ପଡ଼ିବ?
ସର୍ଭିସିଂ ବେଟର୍ ହେବ ସବୁଠୁ।
ଆସିକି ଟିଭିଏସ୍ର ଯଦି ଫ୍ୟାନ୍ ଆସିକି ଭିଜିଟ୍ କରିପାରିବେ। ତା ପାଖରେ ଆମର ଆଉ ଗୋଟେ ଅଛି, ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ଆମର ଅଛି ଆକ୍ଟିଭାର, ସରି, ଆପଣ ଆପାଚିର 160ର 4V sir ଅଛି। ଏଇଟା
ରାଇଡ଼ିଂ ମୋଡ଼ ହେରିକା ଆଭେଲେବୁଲ୍ ହେବ?
ତିନିଟା ରାଇଡ଼ିଂ ମୋଡ୍ ଆପଣ ରହିବ। ଆପଣ ଗୋଟେ ସ୍ପୋର୍ଟସ୍ ମୋଡ୍ ରହିବ, ଗୋଟେ ଅର୍ବାନ୍ ମୋଡ୍ ରହିବ ଆଉ ଗୋଟେ ରେନ୍ ମୋଡ୍ ରହିବ।
ଇଏ ଆମର କହିବା ପରଫର୍ମାନ୍ସ ବି ଆପଣଙ୍କୁ ଅଲଗା ଅଲଗା ଦେଖିବା ପାଇଁ ମିଳିବ।
ଆଜ୍ଞା।
ମାଇଲେଜ୍ ଭାଇ ସବୁଠୁ ଆମର କହିବା ଲୋରେ କେତେ ଆସିବ?
ମାଇଲେଜ୍ ସବୁଠୁ ଅଧିକା ମାନେ ଆପଣଙ୍କୁ ଆପାଚି ଭିତରେ ନା ଆପଣଙ୍କୁ ଅଲଗା କେଉଁ ମଡ଼େଲ?
ଆପଣ ଏଇ ମଡ଼େଲ୍ କହିବା।
ଏଇ ଭିତରେ ଆପଣଙ୍କୁ ଏଇଟା ଆସିଯିବ ସେଇ 45ରୁ 50 ଭିତରେ ସାର୍ ରହିବ।
ଏଇଟା ଏକ୍ସ ସୋରୁମ୍ କେତେ ଅଛି ଭାଇ?
ଏଇଟା 1,33,430 ଟଙ୍କା।
ତାପରେ ବି ଆପଣଙ୍କର ନେଗୋସିଏସନ୍ ଅଛି।
Negotiation ହେଇପାରିବ।
ଏଇଟା ସବୁ ଏକ୍ସ ସୋରୁମ୍ କହୁଛି। ଅନରୋଡ଼ ଆପଣ ବୁଝିଲେ ରେଜିଷ୍ଟ୍ରେସନ୍ ଆଉ ଇନ୍ସୁରାନ୍ସ ଆଡ଼୍ ହେବ, ସେଇଟା ପ୍ରାଇସିଂ ସେତେବେଳେ ଚେଞ୍ଜ ହେଇଯିବ। ଆସିକି ସୋରୁମ୍ରେ ବୁଝିପାରିବେ କି କଲ୍ କରିକି ବି ବୁଝିପାରିବେ। ଫାଷ୍ଟ ଗାଡ଼ି ଆମର ଆସିକି ପହଞ୍ଚାଇଛି ଅଛି, ଆପଣ ଦେଖିପାରୁଥିବେ ଜୁପିଟରର ନୂଆ ମଡ଼େଲ୍ ଆସିଛି 110। ଇଏ ଭାଇ ଗାଡ଼ି କେମିତି କ'ଣ ସେଲ୍ ହେଉଛି ବର୍ତ୍ତମାନ?
ସାର୍, ଏଇଟାର ତ ଏବେ ଆଭେଲେବୁଲ୍ ବି ମିଳୁନି ଆମକୁ, ସୋରୁମ୍କୁ ବି ମିଳୁନି।
ଷ୍ଟକ୍ ରହୁନି ନାଇଁ?
ଷ୍ଟକ୍ ବି ରହୁନି ଆର। ଏତେ କ୍ରେଜ୍ କି ଆର ଏବେ ବି ମାନେ ସାଙ୍ଗେ ସାଙ୍ଗେ ଗାଡ଼ି ଆଉଛି, ଯେଉଁ କଲର୍ ପାଉଛନ୍ତି କଷ୍ଟମର ନେଇଯାଉଛନ୍ତି, ଖାଲି ଏଇ DRL ହିଁ ପାଇଁ।
ଡିଏଲ୍ ପାଇଁକା ଡିଜାଇନ୍ ବି ବଢ଼ିଆ ହେଇଛି। ଇଏ ମାଇଲେଜ୍ କେତେ ଦେଖେଇବ?
ମାଇଲେଜ୍ ସାର୍ 50ରୁ 55 ଏଇଟା ରହିବ।
ଆର କେତେ ତିନିଟା ମଡ଼େଲ୍ ନା କେତେଟା ହେଉଛି?
ଆର ଚାରିଟା ମଡ଼େଲ୍ ଆପଣଙ୍କର ରହିବ।
ଷ୍ଟାର୍ଟିଂ କେତେ ଟଙ୍କା ହେଉଛି?
ଷ୍ଟାର୍ଟିଂ ଆମର ଅଛି ଅନରୋଡ଼ ଆପଣଙ୍କୁ ଗୋଟେ ଅଛି 94ରୁ ଷ୍ଟାର୍ଟ।
ଡିସ୍ ବାଲା ବି ଆସୁଛି ନା ଡିସ୍ ବାଲା ଆସୁନି?
ଡିସ୍ ବାଲା ଆସୁଛି।
110ରେ ଆସୁଛି?
ଡିସ୍ ବାଲା ଆସୁଛି। ସେଇଟା ଆପଣ ସ୍ମାର୍ଟ କନେକ୍ଟ ରହିବ, ପୁରା ଟପ୍ ମଡ଼େଲ୍ ରହିବ।
ୱାରେଣ୍ଟି କେତେ କଣ ଆସିବ?
ୱାରେଣ୍ଟି ସେମ୍, ସେ ଯାହା ଆପଣଙ୍କୁ 5 ବର୍ଷ ପାଇଁ ରହିବ ଆଉ 60,000 କିଲୋମିଟର ପାଇଁ ରହିବ।
କେତେ ଡାଉନ୍ ପେମେଣ୍ଟ ଲାଗିବ?
ଇଏ ଡାଉନ୍ ପେମେଣ୍ଟ 10,000 ଦେଲେ ହେଇଯିବ।
ଇଏ ସର୍ଭିସିଂ କଷ୍ଟ କେତେ ପଡ଼ିବ?
ସର୍ଭିସିଂ କଷ୍ଟ ସାର୍, ସେ ଦେଖନ୍ତୁ, ଆପଣ ଫ୍ରି ସର୍ଭିସିଂ ଫାଷ୍ଟ ତିନିଟା ରହିବ। ଫାଷ୍ଟ ତିନିଟାରେ ଆପଣଙ୍କୁ ସର୍ଭିସିଂ କଷ୍ଟ ସେଇ 400ରୁ 500 ଭିତରେ ହିଁ ରହିବ। 300 କି 400 ଭିତରେ ଏମିତି ହିଁ ରହିବ।
କେତେଟା, ତିନିଟା ଦିଆ?
ତିନିଟା ଦିଆହେଉଛି ସାର୍।
ତା ପାଖରେ ଆପଣଙ୍କର ଏଇଟା 110 ଦେଖିଦେଲେ, 125। ଏଥିରେ ଆପଣଙ୍କୁ ଫ୍ରଣ୍ଟରେ ଦେଖିବା ପାଇଁ ମିଳିବ, ତେଲ ପକାଇ ପାରିବେ ଆରାମସେ, ନାଇଁ କି? ଆଉ ପାୱାର ବି ଟିକେ ରହିବ ଅଧିକ, ଆଉ ଟିକେ ସ୍ପେସିୟସ୍ ଗାଡ଼ି ବି ରହିବ, ବଡ଼ ସିଟ୍ ରହିବ। ଇଏ ଭାଇ ଆମର କେତେ କ'ଣ ରେଟ୍ ଆସୁଛି 125ଟା?
ଏଇଟା ସାର୍ ଆପଣଙ୍କୁ ଅନରୋଡ଼ ଆସିଯିବ 1,06,000 ଟଙ୍କା। ଆପଣ ଆ ଦେହରେ ଚାର୍ଜିଂ ପଏଣ୍ଟ ବି ପାଇବେ, ଫୋନ୍ ଚାର୍ଜିଂ ପଏଣ୍ଟ ବି ପାଇବେ, ଡୁଆଲ୍ ହେଲମେଟ୍ ରଖିବା ପାଇଁ ଆଉ ଇଏ ସିଟ୍ ବି ପାଇବେ ଆପଣଙ୍କର। ଦେନ୍ ଆପଣ 5 ଲିଟର ଟାଙ୍କି ରହିଲା, DRL ଆପଣ ମୋଡ଼୍ ବି ଆ ଦେହରେ ପାଇବେ।
ଏ ଗାଡ଼ି ଯଦି ଆମ ଭିଉଅର୍ସ ଆସିକି ନେବେ, କେତେ ଡିସକାଉଣ୍ଟ ମିଳିବ?
ଡିସକାଉଣ୍ଟ ସାର୍ ହେଇପାରିବ।
ହବ?
ଆଜ୍ଞା।
ଇଏ ଆମର ଷ୍ଟାର୍ଟିଂ ରେଞ୍ଜ କେତେ ହେଉଛି, ରେଟ୍ କେତେ ଟଙ୍କା?
ଷ୍ଟାର୍ଟିଂ ରେଞ୍ଜ ହିଁ 1,06,000 ଟଙ୍କା ସାର୍ ରହୁଛି।
1,06,000। କେତେଟା ମଡ଼େଲ ଆଉଛି ଆର?
ଆର ସାର୍ ଚାରିଟା ମଡ଼େଲ ରହୁଛି।
ଚାରିଟା ମଡ଼େଲ।
ଆଜ୍ଞା।
ତା ପାଖରେ ଜେଷ୍ଟ 110 ଅଛି। ଏ ପୁରା କ୍ୟୁଟ୍ ଗାଡ଼ି, ଛୋଟ ଗାଡ଼ି, ପୁରା କମ୍ପାକ୍ଟ ଗାଡ଼ି ଆଉ ବଢ଼ିଆ କ୍ୟୁଟ୍ ଦେଖିବାକୁ। ଇଏ ଭାଇ କ'ଣ କେମିତି ଅଛି ଏ ରେଟ୍?
ଆର ରେଟ୍ ଆପଣଙ୍କୁ ଏକ୍ସ ସୋରୁମ୍ ରହିବ 74,000। ଆଉ ଆ ଦେହରେ ଆପଣ ସବୁଠୁ ଅଧିକା ମାଇଲେଜ୍ ଏଇଥିରେ ହିଁ ପାଇବେ ଆପଣ।
ଜେଷ୍ଟରେ?
ଜେଷ୍ଟରେ 55ରୁ 60 କିଲୋମିଟର ଆପଣ ଏଇଥିରେ ପାଇବେ।
ଇଏ ଭାଇ କେତେ, 100 ସିସି ନା 110?
ଏଇଟା 110।
110।
ଇଏ ଆମର କହିବା କେତେ ଡାଉନ୍ ପେମେଣ୍ଟ ହେବ?
ଡାଉନ୍ ପେମେଣ୍ଟ 10,000 ସାର୍। ଇଏ ଯାହା, ଇଏ ବି ସେୟା।
ହେଇଯିବ?
ହେଇଯିବ 10,000ରେ।
ଆର ରେଟ୍ କେତେ କହିଲେ ଏଇଟା?
ଏଇଟା ଆପଣଙ୍କୁ ଏକ୍ସୋରୁମ୍ ଅଛି 74,000, ଅନରୋଡ଼ ଆପଣଙ୍କୁ ଆସିବ 85।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଆସି କରୁନ୍, ଲାଇସେନ୍ସ ଦେଖେଇବେ, ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆଗକୁ ପ୍ରୋସିଡ଼ କରିବେ। ଆଉ ଏଠି ଆପଣ ଏନଟର୍କ ଦେଖିପାରୁଥିବେ, ଗୋଟେ ନିଅନ୍ କଲର୍ ଅଛି। ଇଏ ଆମର କହିବା ଇଏ ଆମର ଗାଡ଼ି କେତେ କ'ଣ ରେଟ୍ ଆସିବ ଭାଇ?
ସାର୍ ଦେଖନ୍ତୁ, ଏଇଟା ଆପଣ ପୁରା ସ୍ପୋର୍ଟି ଲୁକ୍ର ରହିବ। ସ୍ପୋର୍ଟି ଲୁକ୍ର ଏଇଟା ପୁରା ଟପ୍ ମଡ଼େଲ ରହିଲା, XT ରହିଲା, ମାନେ ଏକ୍ସଟ୍ରା ଟର୍କ। ସବୁ ଏନଟର୍କ ଠାରୁ ଏଇଟା ଏକ୍ସଟ୍ରା ଟର୍କର ରହିବ।
ସବୁଠୁ ବଡ଼
ସବୁ ଅଧିକା ପାୱାର ଏଇଟା ଆପଣଙ୍କୁ ରହିବ। ଏଇଟା ପୁରା ଆପଣଙ୍କର ଅଛି 1,11,000 ଏକ୍ସୋରୁମ୍।
1,11,000।
ଆଉ ଆପଣଙ୍କୁ ଅନରୋଡ଼ ଆସିଯିବ 1,29,000।
1,29,000।
ଆଜ୍ଞା।
ଯୋଉଟା ଆମର କହିବା ନର୍ମାଲ ଏନଟର୍କ ଆସିଥିଲା, ଗୋଟେ ପରେ XT ଆସିଥିଲା, ଟିକେ ଅଧିକ ପାୱାରଫୁଲ୍ ବାଲା, ଏଇଟା ସେଇ ସେଇଟା ରେଡ୍ କଲର୍ ଆସିଥିଲା, ଏଇଟା ନିଅନ୍ କଲର୍।
ଏ ସେଇ ବାଲା। ନିଅନ୍ କଲର୍ ଲାଗୁଛି ଏବେ।
ଇଏ ବି ଆମର 5 ବର୍ଷ ଫାଇନାନ୍ସ ନା କେତେ ବର୍ଷ?
5 ବର୍ଷ ପାଇଁ।
5 ବର୍ଷ। ତାପରେ TVS ଯୋଉ ଗାଡ଼ି ପାଇଁ ଫେମସ୍ ହେଇଛି, XL 100 କମ୍ଫର୍ଟ ଦେଖିପାରୁଥିବେ। ଲୁନା ଗୁଡ଼ା କେତେ ଆସୁଛି ଏବେ?
ସାର୍, ଇଏ ଲୁନା ଆମର ଷ୍ଟାର୍ଟିଂ ଅଛି 80, ସରି, 58ରୁ।
Ex showroom?
Ex showroom ଆପଣ 58ରୁ। ଆ ଦେହରେ ଆପଣଙ୍କୁ ଚାର୍ଜିଂ ପଏଣ୍ଟ ବି ମିଳିବ, ଫୋନ୍ ଚାର୍ଜିଂ ପଏଣ୍ଟ ବି ଆପଣଙ୍କୁ ଆ ଦେହରେ ମିଳିବ।
BS6 ପରେ ଭାଇ ସର୍ଭିସିଂ କଷ୍ଟ ବଢ଼ିଛି ନା କ'ଣ କେମିତି ରହିଛି?
ସେମ୍ ହିଁ ରହୁଛି, ଆପଣ କିଛି ବଢ଼ିନି, 100 200 ଏମିତି ହିଁ ଅଛି।
ଇଏ ଆମର କହିବା କେତେ ଡାଉନ୍ ପେମେଣ୍ଟ ଲାଗିବ ଏଇଟା?
ଇଏ ଡାଉନ୍ ପେମେଣ୍ଟ ସାର୍ 5,000 ଦେଲେ ହେଇଯିବ।
5,000?
ଆଜ୍ଞା।
ଇଏ ଆପଣ ଦେଖିଦେଲେ। ଆଉ ସୋରୁମ୍ ଦେଖନ୍ତୁ, ଏଠି ଆମ ବାଲିଯାତ୍ରାରେ ପଡ଼ିଛି। ସୋରୁମ୍ ଗଲେ ସବୁ ମଡ଼େଲ ଦେଖିବା ପାଇଁକା ମିଳିବ, ନାଇଁ କି? ତାପରେ ଏଠି ବ୍ଲୁ କଲର୍ 125 ଗୋଟେ ଅଛି। ମେନ୍ ଗାଡ଼ି 125 CC ଭିତରେ କଲର୍, TFT display ସାଙ୍ଗକୁ ଲୁକ୍ ବି ଆପଣ ଦେଖିପାରୁଥିବେ ଅଛି TVS raider. ଇଏ ଭାଇ ଆମର କେତେ କ'ଣ ରେଟ୍ ଆସିବ?
ଇଏ ସାର୍ 1,15,000 ଆମର ଷ୍ଟାର୍ଟିଂ ରହୁଛି ଅନ୍ ରୋଡ଼।
1,15,000।
ଆଜ୍ଞା, 90,000ରୁ ଆର ଏକ୍ସୋରୁମ୍ ଷ୍ଟାର୍ଟିଂ।
90,000?
ଆଜ୍ଞା।
ଟପ୍ ମଡ଼େଲଟା କେତେ କହିଲେ?
ଟପ୍ ମଡ଼େଲଟା ଆପଣଙ୍କୁ ଟୋଟାଲ୍ ଅନ୍ ରୋଡ଼ ରହିଯିବ 1,25,000।
125 CC mileage କେତେ ଆଉଛି ଭାଇ?
125, 50ରୁ 55 ଆପଣ ମାଇଲେଜ୍ ରହିବ। ହାଲକା ଗାଡ଼ି ଆପଣଙ୍କୁ ରହିବ, ଆ ଦେହରେ ପାୱାର ବି ଆପଣଙ୍କୁ ଅଧିକା ରହିବ।
ଆଉ ଅଧିକ ରହିବ।
ଆଜ୍ଞା।
ଡିସପ୍ଲେ ଟୁ ନେଇକି ମ୍ୟାକ୍ସିମମ୍ ଆପଣ ଫିଲ୍ ହେବନି 125 CC, ଆପଣ 150 CC ଭଳିଆ ଆପଣ ଯଦି ଚଲେଇବେ। ଏ ଗାଡ଼ି ବି ମାର୍କେଟରେ ବହୁତ ଚାଲୁଛି, ନାଇଁ କି?
ଆଜ୍ଞା।
125 CC ଭିତରେ ଇଏ ଆମର କହିବା ତଥାପି କେତେ କେତେ ଟଙ୍କା ଫଣ୍ଡିଂ ହେବ ଭାଇ? ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସାର୍ ସେଇ 11,000 ଦେଲେ ହିଁ ହେଇଯିବ। ଆପଣ ସିବିଲ୍ ଭଲ ଥାଉ କି ଖରାପ ଥାଉ, 11,000 ଦେଲେ ବି ଆପଣଙ୍କର ହେଇଯିବ।
11,000? ୱାରେଣ୍ଟି କେତେ ରହୁଛି ଇଏ?
ୱାରେଣ୍ଟି ସେମ୍ ଆପଣ 5 ବର୍ଷ ପାଇଁ ରହୁଛି, 60,000 କିଲୋମିଟର ପାଇଁ ରହୁଛି।
60,000 କିଲୋମିଟର।
ଆଜ୍ଞା।
ସର୍ଭିସ୍ କେମିତି କ'ଣ ରହୁଛି?
ସର୍ଭିସ୍
ଗୋଟେ ଲୋକ ନେଇକି ଯାଉଛି ଭାଇ ସକାଳୁ, କେତେ ସମୟ ଭିତରେ ହେଇଯିବ ତାର ସର୍ଭିସ୍?
ସର୍ଭିସ୍ ସାର୍ ଅଧଘଣ୍ଟାରୁ 45 ମିନିଟ୍ ହିଁ ଲାଗିବ।
ଡିପେଣ୍ଡ କରୁଛି ଗାଡ଼ି କେତେଟା ଅଛି।
ଗାଡ଼ି କେତେଟା ଅଛି।
ନାଇଁ, ଆପଣ ଯଦି ବୁକିଂ କରି ଯାଇଥିବେ, ଜଲ୍ଦି ହେବାର ବି ଚାନ୍ସେସ୍ ରହୁଛି।
ଜଲ୍ଦି ହେଇଯିବ।
ତା ପାଖରେ ଆମର ଆପାଚେ ପଳେଇ ଆସିଲା, RTR 160, mat blue କଲର୍ରେ ଅଛି। ଇଏ ଭାଇ ଆମର କେତେ କ'ଣ ପ୍ରାଇସିଂ ଆସିବ?
ଇଏ ସାର୍ ଆପଣଙ୍କୁ ରହିବ 1,29,000 ଏକ୍ସୋରୁମ୍। ଦେନ୍ ଏଇଟା ପୁରା ଆପଣଙ୍କର ବ୍ଲୁଟୁଥ୍ କନେକ୍ସନ୍ ବାଲା ରହିବ।
ବ୍ଲୁଟୁଥ୍ କନେକ୍ସନ୍।
ଆଜ୍ଞା, ଆ ଦେହରେ ଆପଣଙ୍କୁ ତିନିଟା ମୋଡ଼୍ ପାଇବେ, ସ୍ପୋର୍ଟସ୍ ମୋଡ଼୍ ପାଇଲେ, ଅର୍ବାନ୍ ମୋଡ଼୍ ପାଇଲେ, ରେନ୍ ମୋଡ଼୍ ପାଇଲେ।
ଭାଇ, ସତରେ ପାୱାର ଡିଫରେନ୍ସ ଲାଗିବ ମୋଡ଼ରେ?
ଡିଫରେନ୍ସ ହିଁ ରହିବ, ଅବଭିୟସଲି ରହିବ।
ପର୍ସନାଲି କେମିତି ଲାଗେ ଭାଇ ଗାଡ଼ି ଚଲେଇ?
ସାର୍, ଏଇଟା ମୁଁ ଆପଣଙ୍କୁ ସ୍ପୋର୍ଟସ୍ ମୋଡ଼୍ରେ ହିଁ ସବୁବେଳେ ଚଲାଏ ଏଇ ମୋଡ଼୍ଟା, କାହିଁକିନା ଆମ ବାଗିଆ ପିଲାଙ୍କ ପାଇଁ ତ ପାୱାର ଦରକାର ଯାହାହେଲେ ବି। ସେଥିପାଇଁ ମୁଁ ସ୍ପୋର୍ଟସ୍ ମୋଡ଼୍ରେ ଚଲାଏ, ମୋତେ ବହୁତ ବେଟର୍ ଲାଗେ।
ଆପଣ ପର୍ସନାଲ ଭାଇ କେଉଁ ଗାଡ଼ି ଅଛି?
ପର୍ସନାଲ ତ ମୋର ଅଛି ରାଇଡର।
TVS rider.
ଆଜ୍ଞା।
ଏକ୍ସପିରିଏନ୍ସ କେମିତି କ'ଣ ଅଛି ଭାଇ?
ଏକ୍ସପିରିଏନ୍ସ ତାର ତରଫରୁ ମୁଁ କିଣିବା ପୂର୍ବରୁ ହୋଣ୍ଡା ବି ଚେକ୍ କରିଥିଲି, SP 25ଟା, 125ଟା, ଆଉ ଏଇଟା ବି ଚେକ୍ କରିଥିଲି। କିନ୍ତୁ ଆର ପାୱାର ମୋତେ ମିଳିଥିଲା 6 ସେକେଣ୍ଡରେ ମୁଁ 60 କିଲୋମିଟର ଇଏ କରିଦେଇଥିଲି ପର୍ ଆୱାରରେ। କିନ୍ତୁ ହୋଣ୍ଡାରେ ଏତେ ପାୱାର ମିଳିନଥିଲା। କିନ୍ତୁ ମାଇଲେଜ୍ ଦୁଇଟାଙ୍କ ସମାନ ରହିବ, କିନ୍ତୁ ପାୱାର ଆ ଦେହରେ ଅଧିକା ରହିବ ଆପଣଙ୍କୁ।
ତା ପାଖରେ ଆମର ରନିନ୍ ପଳେଇ ଆସିଲା। ଆପଣ ଛୋଟ ଗାଡ଼ିରେ କହିବା ଲୁକ୍ସ ଭଲ ଦରକାର ଆଉ ପ୍ରିମିୟମ୍ ଆପଣ କ୍ରୁଜର ଟାଇପ୍ର ଦେଖାଯାଉଥିବା ଦରକାର, ଆପଣ TVS ଗୋଟେ ବଢ଼ିଆ ମଡ଼େଲ୍ ଆସୁଛି। ଇଏ ବି ଆପଣ ଭଲ ସେଲିଂ ହେଉଛି। ଇଏ ଭାଇ ପ୍ରାଇସିଂ କେତେ କ'ଣ ଅଛି?
ଇଏ ସାର୍ ଆପଣଙ୍କର ଏକ୍ସୋରୁମ୍ ରହିବ 1,68,000।
1,68,000।
ଆଜ୍ଞା।
ଆର କେତେଟା ମଡ଼େଲ୍ ଆସୁଛି?
ଆର ଆପଣ ଚାରିଟା ମଡ଼େଲ୍ ଆପଣଙ୍କୁ ପାଇବେ।
ଇଏ ରେଟ୍ କେତେ ଅଛି ଭାଇ?
ଆପଣଙ୍କର total on road total top model ଆସିଯିବ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ତାପରେ ଅଛି।
ଆଉ ଫାଇନାନ୍ସ ସିଷ୍ଟମ୍ ଆପଣ କେମିତି କ'ଣ ରହୁଛି, କେତେ କ'ଣ ପଡ଼ିବ?
ସବୁଠୁ ଲୋ, ଆପଣ ଲୋ ଡାଉନ୍ ପେମେଣ୍ଟ ଆଉ ଲୋ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ପାଇବେ। 5%ରୁ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ଚାଲିଛି। ଆଉ ଆପଣ 10,000 ଡାଉନ୍ ପେମେଣ୍ଟ ଦେଲେ ବି ପାଇଯିବେ ଗାଡ଼ି।
ଆଇକ୍ୟୁବ୍ କରିବା ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଇକ୍ୟୁବ୍ ଭାଇ 5 କିଲୋୱାଟ୍ ବାଲା ଆଇଲାଣି?
ନାଇଁ ସାର୍, ଆସିନି, ଆସିଯିବ। ଆମର ଏବେ ନୂଆ ସୋରୁମ୍ ଖୋଲିଛି ନା ଜୁଡ଼ିସିଆଲ, ସେଥିପାଇଁ ଆସିନି, ଆସିଯିବ ସାର୍।
ସେଇଟା ଆପଣଙ୍କର ରହୁଛି ବୁକିଂ ଉପରେ। ବୁକିଂ ଯଦି କରିବେ, ଆପଣଙ୍କୁ ଦେଖିବା ପାଇଁ ମିଳିବ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ନାଁ କ'ଣ କହିଥିଲେ ଭାଇ?
ସୌଭାଗ୍ୟ ଦାସ।
ସୌଭାଗ୍ୟ ଭାଇ ଆମ ସାଙ୍ଗେ ସମୟ ଦେଇଥିବାରୁ। ଯଦି ଆପଣ ବାଲିଯାତ୍ରା ପଡ଼ିଆରେ ବି ବୁକିଂ କରୁଛନ୍ତି, ସ୍ପେଶାଲ ଡିସକାଉଣ୍ଟ ବି ଦେଖିବା ପାଇଁ ମିଳିବ। ତ TVSରେ ଆଗକୁ କେମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୌଭାଗ୍ୟ ଭାଇ, ମୁଁ ରହିଲୁ ବାଲିଯାତ୍ରା ପଡ଼ିଆରୁ। ନମସ୍କାର।